ଯେତେବେଳେ ଆମେ ଜନପ୍ରତିନିଧିଙ୍କୁ ନିର୍ବାଚିତ କରୁ ଏବଂ ପାର୍ଲାମେଣ୍ଟକୁ ପଠାଉ, ସେତେବେଳେ ଆମର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଆମେ ଯାହାକୁ ନିର୍ବାଚିତ କରିଛୁ ସେମାନେ ଦିଲ୍ଲୀ ଦରବାରରେ ଆମର ଯାହା ପ୍ରସ୍ତାବ ରହିଛି, ଆମର ଯାହା ହକ୍ ରହିଛି, ତାକୁ ସେ ରିପ୍ରେଜେଣ୍ଟ କରିବେ। କିନ୍ତୁ ଗୋଟେ ବିଡ଼ମ୍ବନା ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର ଏମ୍ପି ମାନେ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟବାସୀଙ୍କର ସ୍ୱାର୍ଥ ଉପରେ ବେଶୀ ଗୁରୁତ୍ୱ ନ ଦେଇ କେମିତି ତାଙ୍କର ହକ୍କୁ ଆଘାତ ଦେବା, କେମିତି ସେମାନେ ତାଙ୍କର ହକ୍ ପାଇ ନ ପାରିବେ, ସେ ଦିଗରେ ଗୋଟେ ବାଟ ଫିଟେଇଛନ୍ତି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର 7 ଜଣ ମାନ୍ୟବର ଏମ୍ପି ଯାଇ ଦେଖା କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଗୋଟେ ଛୋଟିଆ ଅଭିଯୋଗ କରିଥିଲେ ଯେ PMAYରେ କିଛି ସେମାନେ ଅନିୟମିତତା ପାଇଛନ୍ତି। ଠିକ୍ ଅଛି ଆଜ୍ଞା, ଯଦି ଆପଣ କିଛି ପାଇଛନ୍ତି ତାହେଲେ ତାକୁ ବିଚାର କରି ଆମେ ତାର ସଲ୍ୟୁସନ୍ କାଢ଼ିପାରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ 14 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଆଞ୍ଚ ଦେବା ଏବଂ କମ୍ପ୍ଲିଟଲି ଓଡ଼ିଶାର ଯେଉଁ କୋଟା ରହିଛି PMAYରେ ତାକୁ ବ୍ଲକ୍ କରିଦେବା। ଏଇଟା ହେଉଛି ଆମର ବିଡ଼ମ୍ବନା। ଏବଂ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର ଏମ୍ପି ମାନେ ଦିଲ୍ଲୀ ଦରବାରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ଯେ ଅଳ୍ପ କିଛି ଅଭିଯୋଗର ଆଧାରରେ କମ୍ପ୍ଲିଟଲି 14 ଲକ୍ଷ ହିତାଧିକାରୀଙ୍କର ହକ୍କୁ ଆମେ ବ୍ଲକ୍ କରିଦେବା। ସେମାନେ ଯେଉଁ ଅଭିଯୋଗ କରିଥିଲେ ସେଇ ଅଭିଯୋଗକୁ ଆଧାର କରି 7 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଗସ୍ତକୁ ଆସିଥିଲେ। ସେମାନେ ଫିଲ୍ଡକୁ ଯାଇ ସର୍ଭେ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ କଥା, ଏପର୍ଯ୍ୟନ୍ତ ସେଇ ସର୍ଭେର କିଛି ସାଟିସ୍ଫ୍ୟାକ୍ଟରି ରିପୋର୍ଟ ବା ସାଟିସ୍ଫ୍ୟାକ୍ଟରି ରିପ୍ଲାଏ ମଧ୍ୟ ଆମର ହସ୍ତଗତ ହୋଇନାହିଁ। ତ ଏଇ ଯେଉଁ ଓଡ଼ିଶାର ସ୍ୱାର୍ଥକୁ କୌଣସି ରିପୋର୍ଟ ନାହିଁ, କୌଣସି ରିପ୍ଲାଏ ନାହିଁ, କିନ୍ତୁ କେଉଁ ଆଧାରରେ ଓଡ଼ିଶାବାସୀଙ୍କର PMAYର ଯାହା ହକ୍ ଅଛି, ଯାହା କୋଟା ଅଛି ତାକୁ ବ୍ଲକ୍ କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗ୍ରାମୀଣ ବିକାଶ ଉପରେ ଧ୍ୟାନ ଦିଅନ୍ତି, ଯାହାର ନଜିର ଆପଣମାନେ ପାଇଛନ୍ତି ଯେ ଆମର ସବୁ ପଞ୍ଚାୟତକୁ ସଡ଼କ ଯୋଗେ ସଂଯୋଗୀକରଣ କରାଯାଇଛି, ସବୁଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବିଜୁ ସେତୁ ନିର୍ମାଣ କରାଯାଇ କନେକ୍ଟିଭିଟି ବଢ଼ାଇ ଦିଆଯାଇଛି, ସବୁ ଜାଗାକୁ ଆପଣ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି। କିନ୍ତୁ ଯେତେବେଳେ ଓଡ଼ିଶାର ହକ୍ କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଗୋଟେ ଛୋଟିଆ କଥା ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ 2016-17 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶାକୁ ପୁରସ୍କାର ମିଳିଥିଲା। କେଉଁଥିପାଇଁ ପୁରସ୍କାର ମିଳିଥିଲା ନା ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ ଓଡ଼ିଶା ସେତେବେଳେ ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଦେନ୍ ଯେତେବେଳେ 17-18 ମସିହା ଆସିଲା, ଏଗେନ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ସରକାର ପୁରସ୍କୃତ ହେଲେ। କ'ଣ ପାଇଁ ପୁରସ୍କୃତ ହେଲେ ନା ଓଡ଼ିଶାର ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ ଓଡ଼ିଶା ପ୍ରଥମ ପୋଜିସନ୍ ପାଇଲା 17-18 ମସିହାରେ। ଆପଣମାନେ କୁହନ୍ତୁ, ଯେଉଁ ଷ୍ଟୁଡେଣ୍ଟ ବେଷ୍ଟ ପରଫର୍ମର ଥାଏ ତାକୁ ଆମେ ପ୍ରୋତ୍ସାହନ ଦେଉ ନା ସେ କେମିତି ପାଠ ପଢ଼ିବ ସେ ବ୍ଲକ୍ ବାଟଟା ବ୍ଲକ୍ କରିଦେଉ? ଠିକ୍ ସେଇଭଳି ଯଦି ଓଡ଼ିଶା ବେଷ୍ଟ ପରଫର୍ମର ଆୱାର୍ଡ଼ ପାଇଥିଲା ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ, ତେବେ ଆଜି ଓଡ଼ିଶା ପ୍ରତି ଉଦାସୀନତା କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ଆମର ଯେକୌଣସି ପରିବାର ଅଛନ୍ତି, ଯେକୌଣସି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଗୋଟିଏ ଛାତ ରହୁ, ସମସ୍ତେ ସୁରକ୍ଷିତ ହେଇକି ରୁହନ୍ତୁ। ଯେତେବେଳେ କେନ୍ଦ୍ର ସରକାର ଗୋଟେ ଘୋଷଣା କଲେ ଯେ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ସେଥିରେ ସେମାନେ ମଧ୍ୟ ଉତ୍ସାହିତ ଏବଂ 2022 ସୁଦ୍ଧା ସମଗ୍ର କଚ୍ଚା ଘରକୁ ପକ୍କା ଘର କରିଦେବେ, ସେତେବେଳେ ଆମ ମନରେ ବି ଗୋଟେ ଆଶା ସଞ୍ଚାର ହେଲା, ଯାହା ହଉ ଆମେ ଯେଉଁ ସଂକଳ୍ପ ନେଇଛୁ, ଆମେ ଯେଉଁଥିପାଇଁ ପ୍ରତିଶ୍ରୁତିବଦ୍ଧ, ସେଇଥିରେ କେନ୍ଦ୍ର ସରକାରଙ୍କର ଅନୁଦାନ ମଧ୍ୟ ମିଳିବ। ଆମେ ବି ଖୁସି ହେଇଗଲୁ। କିନ୍ତୁ ହେଲା କ'ଣ ନା ଷ୍ଟେଟ୍ର ସେୟାର ବଢ଼ିଗଲା, ଯେଉଁଟା ବ୍ୟୋମକେଶ ବାବୁ କହୁଥିଲେ ଯେ 75 25 ଭାଗ ଯେଉଁଟା ଥିଲା ସେଇ ସେୟାରଟା 60-40 ହେଇଗଲା। ମାନେ ଗୋଟିଏ ଗ୍ରାମାଞ୍ଚଳରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ସମଗ୍ର ଅର୍ଥରାଶି ଯେତିକି ଅଛି ତାର 60% କେନ୍ଦ୍ର ସରକାର ବହନ କରିବେ ଏବଂ 40% ରାଜ୍ୟ ସରକାର ବହନ କରିବେ। ଠିକ୍ ଅଛି, 15%ର ଏକ୍ସଟ୍ରା ବୋଝ ମଧ୍ୟ ଓଡ଼ିଶା ସରକାର ନେବା ପାଇଁ ପ୍ରସ୍ତୁତ ହେଲେ। ତା ବାଦ ସବୁ ଆଡ଼ମିନିଷ୍ଟ୍ରେଟିଭ ଖର୍ଚ୍ଚ, ଇଞ୍ଜିନିୟରିଂ ଖର୍ଚ୍ଚ ଏବଂ ଯେଉଁ ଇନସେଣ୍ଟିଭ ଦିଆଯାଏ, ଯେମିତିକି ଯଦି 4 ମାସରେ ଗୃହ ନିର୍ମାଣ ସରିଲା ତାହେଲେ 20,000 ଟଙ୍କାର ଇନସେଣ୍ଟିଭ ଦିଆଯାଏ, ଯଦି 6 ମାସରେ ଗୃହ ନିର୍ମାଣ ସରିଲା ତାହେଲେ 10,000 ଟଙ୍କାର ଇନସେଣ୍ଟିଭ ଦିଆଯାଏ। ଏସବୁକୁ ଯଦି ମୋଟାମୋଟି ଆପଣ ଆକଳନ କରିବେ ତାହେଲେ ଦେଖାଯାଉଛି ଯେ କେନ୍ଦ୍ରର ସେୟାର ମଧ୍ୟ 50% ଏବଂ ରାଜ୍ୟର ସେୟାର ମଧ୍ୟ 50%। ରାଜ୍ୟ ସରକାର ତଥାପି କହିଲେ ଯେ ଆମେ ଯେହେତୁ ଆମ ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ରହିବ, ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଆମ ଉପରେ ଯାହା ବି ଅର୍ଥନୈତିକ ଅଧିକା ପ୍ରେସର ପଡ଼ୁ ପଛେ ଆମେ ଆପଣଙ୍କର ସ୍କିମ୍ରେ ଆମେ ଆପଣଙ୍କୁ ସହଯୋଗ କରିବୁ, କିନ୍ତୁ ଆପଣ ବି ଆମକୁ ସହଯୋଗ କରନ୍ତୁ ଯେ ଆମେ ଯେତିକି କଚ୍ଚା ଘର ଅଛି ତାକୁ ପକ୍କା ଘର ବନେଇବା। କିନ୍ତୁ ମୁଁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ମାନ୍ୟବର ଏମ୍ପି ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ମୁଁ ତ ଆଜ୍ଞା ଗଣମାଧ୍ୟମରେ ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି ଯେ ପ୍ରତ୍ୟେକ ଦିନ ଦିଲ୍ଲୀରେ ସେମାନେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ତାଙ୍କର ଆକ୍ସେସ୍ ଅଛି, ଦେଖା କରିବା ଭଲ, ସେମାନେ ଜନପ୍ରତିନିଧି, ଆକ୍ସେପ୍ଟେଡ୍। କିନ୍ତୁ ଖାଲି ଦେଖା କରି ଖଣ୍ଡେ ଖଣ୍ଡେ ଦାବିପତ୍ର ଧରେଇ ସୋସିଆଲ ମିଡ଼ିଆରେ ପ୍ରମୋସନ କରୁଛନ୍ତି ନା ବାସ୍ତବରେ ଏଇ ଯେଉଁ 14 ଲକ୍ଷ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି? ଏଇ ଜବାବ ମୁଁ ଆପଣମାନଙ୍କ ଜରିଆରେ ତାଙ୍କଠାରୁ ଆଶା କରୁଛି। ଯେତେବେଳେ ଫନି ହେଇଥିଲା, ବ୍ୟୋମକେଶ ବାବୁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅବଗତ କରାଇଥିଲେ ଯେ ଯେଉଁ 14ଟି ଡିଷ୍ଟ୍ରିକ୍ଟ ଫନି ଆଫେକ୍ଟେଡ୍ ହେଇଥିଲା ସେଇ ଡିଷ୍ଟ୍ରିକ୍ଟରେ ପାଖାପାଖି 8 ଲକ୍ଷ ପକ୍କା ଘରର ଆବଶ୍ୟକତା ଅଛି ଏବଂ PMAY ଅନ୍ତର୍ଗତ ଯେଉଁ ଆବାସ ୱିଣ୍ଡୋ ତାକୁ ସେମାନେ ଓପନ୍ କରନ୍ତୁ ଏବଂ ପରମାନେଣ୍ଟ ୱେଟିଂ ଲିଷ୍ଟ ଜେନେରେଟ୍ କରନ୍ତୁ। ଯେତେବେଳେ ଆବାସ ୱିଣ୍ଡୋରେ ଜଣେ ଆପ୍ଲାଏ କରେ ତାର ଜିଓ ଟ୍ୟାଗିଂ ହୁଏ, ତାର ଆଧାର କାର୍ଡ଼ ଭେରିଫିକେସନ୍ ହୁଏ, ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହୁଏ, ତାପରେ କେନ୍ଦ୍ର ସରକାର ଗୋଟିଏ ପରମିସନ୍ ଦିଅନ୍ତି ଯେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ସେମାନଙ୍କର ନାଁ ଚଢ଼େ। ଯେତେବେଳେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ନାଁ ଚଢ଼େ ତାପରେ ଯୋଗ୍ୟ ହିତାଧିକାରୀମାନେ one by one serial number ହିସାବରେ ତାଙ୍କର ଯାହା ହକ୍ ଅଛି ପାଆନ୍ତି, ପକ୍କା ଘର ତାଙ୍କୁ ମିଳେ। କିନ୍ତୁ ପରମାନେଣ୍ଟ ୱେଟିଂ ଲିଷ୍ଟ ଫନି ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଜେନେରେଟ୍ କରାଗଲା ନାହିଁ ଏବଂ ସେଇଥିରେ ପାଖାପାଖି 8 ଲକ୍ଷ ହିତାଧିକାରୀ ଯେଉଁଟା ତାଙ୍କର ହକ୍ ଥିଲା ସେମାନେ ପାଇପାରିଲେ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା 14ଟି ଡିଷ୍ଟ୍ରିକ୍ଟ ଫନି ଆଫେକ୍ଟେଡ୍ ହେଇଥିଲା, ରେଷ୍ଟ ରହିଲା ଆମର 16ଟି ଡିଷ୍ଟ୍ରିକ୍ଟ, ସେଥିରୁ ପଶ୍ଚିମ ଓଡ଼ିଶାର ବି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି। 16ଟା ଡିଷ୍ଟ୍ରିକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କେନ୍ଦ୍ର ସରକାରକୁ ଅବଗତ କରାଇଥିଲେ ଯେ 16ଟି ନନ୍ ଫନି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଜିଓ ଟ୍ୟାଗିଂ ଏବଂ ଆବାସ ପ୍ଲସ୍ ୱିଣ୍ଡୋର ପରମିସନ୍ ଦିଆଯାଉ, ସୋ that ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ନିଜର ଏନରୋଲମେଣ୍ଟ ପ୍ରୋସେସଟା ଆରମ୍ଭ କରିବେ। ଏନରୋଲମେଣ୍ଟ ପ୍ରୋସେସ୍ ହେଲା ପରେ then permanent waiting list generate ହେବ। କିନ୍ତୁ ବିଡ଼ମ୍ବନାର କଥା, ଆଜି ପର୍ଯ୍ୟନ୍ତ ଫନିରେ ଯେଉଁ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଥିଲା 16, ତାର ଜିଓ ଟ୍ୟାଗିଂ ପାଇଁ ଯେଉଁ ୱିଣ୍ଡୋ ଆବାସ ପ୍ଲସ୍ ୱିଣ୍ଡୋ ଏବଂ ତାର ପରମିସନ୍ ଆଜି ପର୍ଯ୍ୟନ୍ତ ଆମକୁ କେନ୍ଦ୍ର ସରକାରଙ୍କ ଠାରୁ ମିଳିଲା ନାହିଁ। ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅନେକ ମାନ୍ୟବର ଏମ୍ପି ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକି ଯାଇଛନ୍ତି। ଯେତେବେଳେ ଓଡ଼ିଶାର କେବିକେ ଯୋଜନାକୁ ଅର୍ଥରାଶି ଦେବା କେନ୍ଦ୍ର ସରକାର ବନ୍ଦ କରିଦେଲେ, ସେତେବେଳେ ତାଙ୍କ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ। ଆଜି ଯେତେବେଳେ PMAYରେ ପକ୍କା ଘର ଦେବା ପାଇଁ ଓଡ଼ିଶାବାସୀଙ୍କର ହକ୍ ପାଇଁ ସେମାନେ ଲଢ଼ିବା କଥା, ଓଲଟା ଯାଇ ସେଇଠି କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ଅଳ୍ପ କିଛି ଅନିୟମିତତା ହେଇଛି, ସେଥିପାଇଁ 14 ଲକ୍ଷ ହିତାଧିକାରୀଙ୍କର PMAY block କରିଦିଆଯାଉ। ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ହକ୍ ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛି ନା ନିଜ ସ୍ୱାର୍ଥ ପାଇଁ ରାଜନୀତି କରିବା ପାଇଁ ଚାହୁଁଛି?